ସଂଘବଦ୍ଧ ଆକ୍ରମଣରେ ଗୁରୁତର ଯୁବକଙ୍କର ମୃତ୍ୟୁ, ଶବକୁ ରଖି ବିକ୍ଷୋଭ ପ୍ରଦର୍ଶନ କଲେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଗତ ରବିବାର ଦିନ କେତେକ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣରେ ଗୁରୁତର ହୋଇ ଚିକିତ୍ସିତ ହୋଇଥିବା ସୁକିନ୍ଦା ଥାନା ସଂଶୈଲ ଅଞ୍ଚଳରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ସଂଶୈଲ ପଞ୍ଚାୟତ ଅନ୍ତର୍ଗତ ଓଡ଼ିଶାଇ ଗ୍ରାମରେ ହରିହର ମହାନ୍ତିଙ୍କ ବୟସ 38 ବର୍ଷୀୟ ପୁଅ ଜଗନ୍ନାଥ ରବିବାର ଦିନ ସୁକିନ୍ଦା ହାଟରୁ ଫେରୁଥିବା ସମୟରେ ସଂଶୈଲ ଗ୍ରାମ ଛକରେ ସେହି ଗ୍ରାମର କିଛି ଯୁବକଙ୍କ ସହ ବଚସା ହୋଇଥିବା ବେଳେ ସମ୍ପୃକ୍ତ ଯୁବକମାନେ ଜଗନ୍ନାଥଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଗନ୍ନାଥଙ୍କ ଅବସ୍ଥା ଗୁରୁତର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ପହଞ୍ଚିବାରୁ ଆକ୍ରମଣକାରୀମାନେ ଘଟଣାସ୍ଥଳରେ ଚମ୍ପଟ ମାରି ଫେରାର ହୋଇଯାଇଥିଲେ। ସେହି ଦିନଠାରୁ ଆହତ ଜଗନ୍ନାଥଙ୍କ ଚିକିତ୍ସା ଜାରି ରହିଥିବା ବେଳେ ଆଜି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ଜଗନ୍ନାଥଙ୍କୁ କଟକ ବଡ଼ ମେଡିକାଲକୁ ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଜଗନ୍ନାଥଙ୍କୁ ଫେରାଇ ଆଣି ଗଣ୍ଡଗୋଳ ଘଟିଥିବା ସ୍ଥାନରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜଗନ୍ନାଥଙ୍କ ମୃତକ ପାଇଁ ସମ୍ପୃକ୍ତ ଆକ୍ରମଣକାରୀଙ୍କୁ ଦାୟୀ କରି ଏହି ଘଟଣାର ତଦନ୍ତ କରି ଅଭିଯୁକ୍ତ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଥିଲେ। ଖବର ପାଇ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଯଥାଶୀଘ୍ର ଦୋଷୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକମାନେ ପୂର୍ବରୁ ଏହିଭଳି ଅନେକ କାଣ୍ଡ ଘଟାଇ ନିର୍ଭର ବୁଲୁଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଥିବା ଅଭିଯୋଗ କରି ହୋଇଛି। ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଯଥାଶୀଘ୍ର ଏହି ଘଟଣାର ଆବଶ୍ୟକ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ଆଜ୍ଞା, ମୁଁ ଯେତିକି ଜାଣିଛି, ଏ ଦି ଜଣ ହାଟରୁ ଆସୁଥିଲେ। ୟାଙ୍କୁ କଣ ଆମ ଗାଁ ପିଲା ଗୋଟେ ଲକି ବୋଲିକି ବାଇକରେ ଟିକେ କଣ ସାଇଡ ମାରିଲେ ତ ୟା ପାଟିରୁ ଟିକେ ସ୍ଲାଇଟ୍ ହାର୍ଡ ଭାଷା ବାହାରିଛି। ତାପରେ ଇଏ ଆଗକୁ ଆସିଲା ଭିତରେ ସିଏ ପଛରୁ ଗୋଡେଇକି ଆଣି ଆମର ଏଇ ତିନି ଛକି କତିରେ ଅଟକେଇକି ତାଙ୍କର ବାଡାବାଡି କରିଛନ୍ତି ଆଉ।
ଆଉ କିଏ କିଏ ବାଡେଇଛନ୍ତି?
ହାପି, ଲକି ଦି ଭାଇ ପ୍ଲସ୍ ତାଙ୍କ ମା ବି ଥିଲେ। ଇଏ ବାଡେଇବାର ମୁଁ ଦେଖିଛି। ବାକି ଆଉ ଯୋଉ ତାଙ୍କ ଗାଁ ପିଲା ଥିଲେ
ଏଇ ଦି ଜଣ କଣ ମିଶିକି ଜଣଙ୍କୁ ବାଡେଇକି ମାରିଦେଲେ ନା ଆଉ ଅଧିକ ଥିଲେ ତାଙ୍କ ସହିତ?
ନାଇଁ, ଆଉ ପିଲା ତାଙ୍କ ଗାଁ ପିଲା ଥିଲେ, କିନ୍ତୁ ତାଙ୍କ ଗାଁ ପିଲା ବାଡେଇବାର ମୁଁ ଦେଖିନି। ସିଏ ଛଡେଇ ଥିଲେ, 15-20 ପିଲା ପାଖାପାଖି ଥିଲେ ତାଙ୍କର, କିନ୍ତୁ ବାଡେଇଛନ୍ତି ହାପି, ଲକି।
ଏବେ ଆପଣ କଣ ଚାହୁଁଛନ୍ତି? ଲାଷ୍ଟ ଯେହେତୁ ଏପର୍ଯ୍ୟନ୍ତ ଆପଣ କିଛି ତାର କର୍ମ କରୁନାହାନ୍ତି।
ନାଇଁ, ଆମ କହିବା କଥା ଆଜ୍ଞା, ଯେହେତୁ ଇଏ ବାଡେଇଛନ୍ତି, ତାପରେ ଇଏ ଡେଥ୍ କଲେ, ତ ସେଇ ହିସାବରେ ଆଜ୍ଞା ୟାର କିଛି ପଦକ୍ଷେପ ନିଆଯାଉ। ଥାନା ବାଲା ଯାହା ବି ଆକ୍ସନ ନେବେ, ସେଥିରେ ଆମେ ଇଏ କରିବୁ ଆଉ।
କାରଣ ଏତିକିଟା ଯେ ସାଙ୍ଗ ହେଇକି ଦି ଜଣ ଆସିଥିଲେ ବାଇକରେ ହାଟରୁ। ଭାଇ ଯୋଉ ଗାଁର ଜଣେ ସାଇଡ ମାରିଦେଇ ପଳେଇଲା, ତ ଆମେ ଟିକେ କିଛି ଭାଷା ଟିକେ ଏତେ କିଛି କହିନୁ, ଟିକେ ଖାଲି ଖରାପ ଟିକେ କଲୁ, ସେଥିରେ ଛେକିକି ଆମକୁ ବହୁତ ମାଡ଼ ଦେଲେ।
କିଏ ସେ ଆପଣଙ୍କୁ ମାଡ଼ ମାରିଲେ?
ଆଜ୍ଞା, ଏଇ ଗାଁ ପିଲା। ତାଙ୍କ ନାଁ ତ ମୁଁ ଜାଣିନି, ଗାଁ ପିଲା ଆଉ।
ତାପରେ?
ତାରେ ଛେକିକି ବାଡେଇଲେ, ମତେ ବି ବହୁତ ବାଟ ତଡ଼ିକି ତଡ଼ି ତଡ଼ି ବାଡେଇଲେ, ମୁଁ ଧାଇଁକି ପଳେଇଲି। ତ ଏ ଭାଇ ଜଣେ ରହିଲା, ଭୁଲ ଫାଲ ମାଗିକି ସେ ଗଲା। ଗଲା ପରେ ବି ଯୋଉ ମେଡିକାଲ ଇଏ କଲେ, ତାପରେ ତାଙ୍କୁ ଆଉ ଟ୍ରିଟମେଣ୍ଟ କିଛି ଇଏ କରି ଠିକ ସେ କରିପାରିଲୁନି।
କେତେ ଦିନ ଘଟଣା ଇଏ?
ଆଜ୍ଞା, ଗଲା ରବିବାର ଦିନ।
ଏବେ ଗତ ରବିବାର। ଆପଣ ଯେହେତୁ ଲାଷ୍ଟକୁ ଏପର୍ଯ୍ୟନ୍ତ ଶ୍ମଶାନକୁ ନେଇନାହାନ୍ତି, ତାର କିଛି କର୍ମ କରୁନାହାନ୍ତି, ରାସ୍ତା ଉପରେ ରଖିଛନ୍ତି, ଆପଣଙ୍କର ଦାବି କଣ ରହୁଛି?
ଆମର ଦାବି ଯେ ଏ ଯୋଉମାନେ ବାଡେଇଛନ୍ତି ତାଙ୍କୁ କିଛି ଦଣ୍ଡ ଦିଆଯାଉ ଆଉ ଆମର ଟିକେ କ୍ଷତିପୂରଣ।
ଇଏ ନାହିଁ। ଯେହେତୁ ମତେ ଗତ ରବିବାର ଦିନ ହେଇଥିଲା ବୋଲି ମୁଁ ଶୁଣିଥିଲି, ମାଡ଼ଗୋଳ ହେଇଥିଲେ ତାଙ୍କ କିଏ କିଏ ଭିତରେ। ତ ହଠାତ୍ ମୁଁ ଯେତେବେଳେ ଘର ପାଖରେ ଥିଲି, ମୁଁ କହିଲି ନାଇଁ, ମୁଁ ଯାଉଛି ପହଞ୍ଚି, ଜଷ୍ଟ ଆସି ପହଞ୍ଚିଲି ଏବଂ କଣ ହେଇଛି।
ତ ୟାର ସମାଧାନ ବାଟ କଣ ବାହାରିବ? କେମିତି କଣ ବାହାରିବ, କଣ ବାହାରିବ?
ସମାଧାନ କହିଲେ ଏବେ ତ ଆମେ ଆଇନ ଶୃଙ୍ଖଳାକୁ ଆମେ ଯେହେତୁ ଆଇନ ବିଭାଗକୁ ଦିଆହେଇଛି, ତାଙ୍କ ହାତରେ ରହିଲା କଥା, ସେମାନେ କେମିତି ଭଲ ଭାବରେ ତାଙ୍କର ଉଚିତ ନ୍ୟାୟ ସେ ଲୋକଟି ତାଙ୍କ ପରିବାରର ପାଇବେ, ସେ ଦିଗରେ ତାଙ୍କୁ ଦୃଷ୍ଟିପାତ କରିକି ତାଙ୍କୁ କାର୍ଯ୍ୟ କରିବାକୁ ପଡିବ ନିହାତି ଭାବରେ। ଆଉ ଯଦି ଆଗାମୀ ଦିନରେ ବି ଏମିତି ଘଟଣା ଘଟିବ, ତେବେ ଗୋଟେ ଭଲ ଜିନିଷ ନୁହଁ ଆମର ପରିବାର, ଆମ ସମାଜ ପାଇଁ ଏଇଟା ଠିକ ଜିନିଷ ନୁହଁ। ମୋ ପଞ୍ଚାୟତରେ ମୁଁ ବି ଚାହିଁବି ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ଭଲରେ ରୁହନ୍ତୁ ବୋଲି। ଦେଖିବା ଆଗାମୀ ପଦକ୍ଷେପ କଣ ପୋଲିସ
ଦେଖିବାକୁ ମିଳୁଛି ସ୍ଥାନୀୟ ଅଞ୍ଚଳ ଏଇ ସ୍ଥାନରେ ବାରମ୍ବାର ଏମିତି ବିଶୃଙ୍ଖଳା କିଛି ଯୁବକ କରୁଛନ୍ତି। ସେ ଯୁବକ ମାନଙ୍କ ବିଷୟରେ କଣ କହିବେ?
ସେଟା ମୁଁ ବିଗତ 2 ବର୍ଷ
ଏଇଟା ଏବେକା ଘଟଣା ନୁହଁ, ପୂର୍ବରୁ ବି ବହୁତ ଥର ଏମିତି ଝଗଡା ଏମିତି କରୁଛନ୍ତି। ଗାଁ କୂଅ ବେଙ୍ଗ ଭଳିଆ ରହି, କୂଅ ବେଙ୍ଗରେ ରହିକି ଯୋଉ ଝଗଡା ବାରମ୍ବାର ସେ କରିଚାଲିଛନ୍ତି। ଆଜିକା ଦିନରେ ଗୋଟେ ମୃତ୍ୟୁ ହେଲାଣି ଗୋଟେ ଲୋକ, ଆଗାମୀ ଦିନରେ ଆଉ କଣ ବି ଘଟିପାରେ ଏ ଗାଁରେ। କଣ ସେ ପିଲା ବାବଦରେ କଣ କହିବେ?
ବିଗତ ଦିନ ମାନଙ୍କରେ ଯୋଉ ସବୁ ଏମିତି ଘଟଣା ଯେତେବେଳେ ବି ହେଇଥିଲା, ସେତେବେଳେ ମୁଁ ତଥାଗତ ତାଙ୍କୁ ମାନେ ଆମର ଏଠି ଯେହେତୁ ଆଇନ ବିଭାଗ ଅଛି, ମୁଁ ତାଙ୍କ ସହିତ ସଦା ଯୋଗାଯୋଗ କରିକି ତାଙ୍କୁ ଉଚିତ ପଦକ୍ଷେପ ନିଆଯାଇ ତାଙ୍କୁ ଗୋଟେ ଭଲ ବାଟରେ କରାଯାଉ ବୋଲି ମୁଁ ସଦା ସର୍ବଦା ଚେଷ୍ଟା କରି ଆସିଛି। ଏବଂ ଆଜିକା ଦିନରେ ଯେତେବେଳେ ଏଇଭଳିଆ ଘଟଣାଟି ହେଇଛି, ନିହାତି ଭାବରେ ମୁଁ ଆଇନ ବିଭାଗକୁ ନିହାତି ଜଣେଇବି।
ଯେ ଏମିତି ଆଗକୁ ନ ହଉ, ସେ ଦିଗରେ ସେମାନେ ପଦକ୍ଷେପ ନିଅନ୍ତୁ। ଆଉ ଯୋଉମାନେ ବି ଯଦି ଭୁଲ ବାଟ କି ଭୁଲ କାମ କରୁଛନ୍ତି, ତାଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଉ। ମୋ ଲୋକମାନଙ୍କର, ଯୋଉମାନେ ବି ଏଥିରେ ଆଜି ଅସୁବିଧାରେ ପଡିଛନ୍ତି, ତାଙ୍କୁ ଉଚିତ ନ୍ୟାୟ ଦିଆଯାଉ। ଏହା ମୋର ପଦକ୍ଷେପ ରହେ।